ଛତା ତଳେ ଚାଲିଛି ଉପ ଡାକଘର। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବେରବୋଇ ସବ ପୋଷ୍ଟ ଅଫିସର। ଫନି ବାତ୍ୟା ପରଠାରୁ ଏଠାରେ ଏହିଭଳି ସ୍ଥିତି ରହିଛି। ବର୍ଷା ଦିନେ ଉପ ଡାକପାଳ, ଡାକ ସେବକଙ୍କ ସମେତ ସବୁ କର୍ମଚାରୀ ଏହିଭଳି ଛତା ତଳେ କାମ କରୁଛନ୍ତି। ଡେଲାଙ୍ଗ ଅଞ୍ଚଳର 12ଟି ଶାଖା ଡାକଘରର 24ରୁ ଅଧିକ କର୍ମଚାରୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗୋଟେ ହାତରେ ଛତା ତ ଅନ୍ୟ ହାତରେ କମ୍ପ୍ୟୁଟର କି ବୋର୍ଡ ଧରି କାମ କରୁଛନ୍ତି। ସେପଟେ ପାଦ ତଳେ ବର୍ଷା ପାଣି ଜମିଛି। କେଉଁଠି ବର୍ଷା ପାଣିରେ କମ୍ପ୍ୟୁଟର ଓଦା ହେଲାଣି ତ ଆଉ କେଉଁଠି ସରକାରୀ ଫାଇଲ୍ ଓ ଟେବୁଲ ଚେୟାର ଉପରେ ପାଣି ପଡୁଛି। ଖାଲି ସେତିକି ନୁହେଁ, ଭଙ୍ଗା ଛାତ ଉପରୁ ମଝିରେ ମଝିରେ ସିମେଣ୍ଟ ପ୍ଲାଷ୍ଟର ଖସୁଛି। ଜୀବନକୁ ବାଜି ଲଗାଇ କର୍ମଚାରୀମାନେ କାମ କରୁଥିବା ଅଭିଯୋଗ କରିଛନ୍ତି। ଏହାସହ ପୁରୁଣା ଛାତଘର ମରାମତି କିମ୍ବା ଅନ୍ୟତ୍ର ଉଠାଇ ନେବାକୁ ସେମାନେ ଦାବି କରିଛନ୍ତି।